କେଉଁ ଦେଶର ଲୋକମାନେ କୁକୁର ମାଂସ ଖାଆନ୍ତି, ଗୋଟିଏ ଗେଣ୍ଡା କେତେ ବର୍ଷ ପର୍ଯ୍ୟନ୍ତ ଶୋଇପାରେ ଏବଂ ଚିତାବାଘ ଗର୍ଜନ କରିପାରେ କି ନାହିଁ। ଆଜି ଆପଣମାନଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବି, ଯାହା ଆପଣ ଶୁଣିଲେ ଆପଣଙ୍କ ପାଟିରୁ କେବଳ ଗୋଟେ ଶବ୍ଦ ବାହାରିବ କି ସୁପର। ତେଣୁକରି ଆପଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ନମ୍ବର 7 ହେଉଛି କି ଆପଣ ବାହାର କରୁଥିବା ସିମ୍ କାର୍ଡ଼, ସିମ୍ କାର୍ଡ଼ର ପୂର୍ଣ୍ଣ ରୂପ କ'ଣ ବା ଫୁଲ୍ ଫର୍ମ କ'ଣ? ତ ସିମ୍ର ଫୁଲ୍ ଫର୍ମ ହେଉଛି କି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍ ବା ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍। ତ ଏସ୍ ରହୁଛି ସବସ୍କ୍ରାଇବର, I ରହୁଛି ଆଇଡେଣ୍ଟିଫିକେସନ୍ ବା ଆଇଡେଣ୍ଟିଟି ଏବଂ ଏମ୍ ରହିଲା ଆପଣଙ୍କର ମଡ୍ୟୁଲ୍। ତ ନମ୍ବର 6 ହେଉଛି କି ଚିତାବାଘ ଗର୍ଜନ କରିପାରେ କି ନାହିଁ। ତ ଦେଖନ୍ତୁ, ଆପଣ ସିଂହ ଗର୍ଜନ କରିବା ଜାଣିଥିବେ, ବାଘ ଗର୍ଜନ କରିବା ଜାଣିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି କୌଣସି ଚିତାବାଘକୁ ଗର୍ଜନ କରିବା ପାଇଁ? ଆପଣ ଦେଖିନଥିବେ, କାରଣ ଚିତାବାଘ ଗର୍ଜନ କରିପାରେ ନାହିଁ। ବିଲେଇ ଯେମିତି ମିଆଁଉ ମିଆଁଉ କରିପାରେ, ସେମିତି ଚିତାବାଘ ମଧ୍ୟ ବେଶୀ ଜୋରସେ ଗର୍ଜନ କରିପାରେ ନାହିଁ, ବିଲେଇ ଭଳିଆ ମିଆଁଉ ମିଆଁଉ କରେ। ନମ୍ବର 5, ଦେଖନ୍ତୁ, ଆପଣ ନିହାତି ଜୋମାଟୋରୁ ବା କୌଣସି ରେଷ୍ଟୁରାଣ୍ଟରୁ ଫୁଡ଼୍ ଅର୍ଡ଼ର କରିଥିବେ ଏବଂ ଆପଣଙ୍କର ଫୁଡ଼୍ ଯେତେବେଳେ ଡେଲିଭରି କରାଯାଏ, ସେତେବେଳେ ଆପଣଙ୍କୁ ଯେତେବେଳେ ଫୁଡ଼୍ ମିଳେ, ତ ଦେଖନ୍ତୁ ସେ ଯେଉଁ ଫୁଡ଼୍ଟାକୁ କୌଣସି ଆଲୁମିନିୟମରେ ବା କୌଣସି ପେପରରେ ତାକୁ ଘୋଡ଼େଇ ଘୋଡ଼ାକି ଆପଣଙ୍କ ପାଖରେ ଡେଲିଭରି କରାଯାଇଥାଏ। କିନ୍ତୁ ସାଉଥ୍ କୋରିଆରେ ସେମିତି ନୁହଁ, ବା ଯଦି ସାଉଥ୍ କୋରିଆର ରେଷ୍ଟୁରାଣ୍ଟ ସେମିତି କରାଯାଏ ନାହିଁ, ସେମାନଙ୍କର ବହୁତ ଅଲଗା ଅଟେ। ତ ଦେଖନ୍ତୁ, ସାଉଥ୍ କୋରିଆର ରେଷ୍ଟୁରାଣ୍ଟ ଯଦି ଆପଣ ଯଦି ଫୁଡ଼୍ ଅର୍ଡ଼ର କରିବେ, ତ ଆପଣଙ୍କର ଫୁଡ଼୍ ସେମାନେ ସର୍ଭିସ୍ କରିବେ, ଆପଣଙ୍କ ଘରେ ପହଞ୍ଚାଇ ଦେବେ, ତା ସହିତ ଫୁଡ଼୍ ସହିତ ଆପଣଙ୍କ ପ୍ଲେଟ୍ ମଧ୍ୟ ଯୋଗାଇ ଦେଇଥାନ୍ତି। ତ ଦେଖନ୍ତୁ, ଆମ ଇଣ୍ଡିଆରେ ଅଲଗା, କିନ୍ତୁ ସାଉଥ୍ କୋରିଆର ଲୋକମାନେ ଆପଣ ସାଉଥ୍ କୋରିଆ ରେଷ୍ଟୁରାଣ୍ଟରୁ ଯଦି ଫୁଡ଼୍ ଅର୍ଡ଼ର କରିବେ ନା, ତ ସେଇ ଫୁଡ଼୍ ସହିତ ଆପଣଙ୍କୁ ରିଏଲ୍ ପ୍ଲେଟ୍ ଦିଆଯିବ। ଏଇଟା ପ୍ଲାଷ୍ଟିକ୍ ପ୍ଲେଟ୍ ନୁହଁ, ପୁରା ରିଏଲ୍ ପ୍ଲେଟ୍ ସେମାନେ ଯୋଗାଇଥାନ୍ତି ଫୁଡ଼୍ ସହିତ। ତ ଏଇଟା ଗୋଟେ ହେଲା ନା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 4। ତ ଦେଖନ୍ତୁ, ଆପଣ ନିହାତି ଦିନକୁ 7 ଘଣ୍ଟା ବା 8 ଘଣ୍ଟା ଶୋଇପାରିବେ ବା ଆପଣ ଶୁଅନ୍ତି, କିନ୍ତୁ ଆପଣ ଜାଣନ୍ତି କି ଗୋଟିଏ ଗେଣ୍ଡା କେତେ ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ଆପଣ ଶୁଣି ଏହା ବିଶ୍ୱାସ କରିବେ ନାହିଁ କି ଗୋଟିଏ ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ୱାଓ, ଆପଣ ତାକୁ ବିଶ୍ୱାସ କରିପାରୁଛନ୍ତି କି ନା? ବିଶ୍ୱାସ କରିପାରୁନଥିବେ। କିନ୍ତୁ ମୁଁ ଯେତେବେଳେ ଏଇ ବିଷୟରେ ଜାଣିଲି, ମୋତେ ବି ବିଶ୍ୱାସ ହେଉନଥିଲା, କିନ୍ତୁ ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ କି ଗୋଟେ ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ନମ୍ବର 3 ଫ୍ୟାକ୍ଟ ବିଷୟରେ କହିବା ପୂର୍ବରୁ ଆପଣ ଟିକେ ଏଇ ଯେଉଁ ଫ୍ୟାକ୍ଟଟା କହିବି, ଆପଣ ଟିକେ ତାକୁ ଧ୍ୟାନ ଦେଇ ଶୁଣନ୍ତୁ। ତ ଦେଖନ୍ତୁ, ଆପଣଙ୍କର ପାଟିରୁ ନିହାତି ଲାଳ ବାହାରୁଥିବ ଏବଂ ସମସ୍ତଙ୍କ ପାଟିରୁ ଲାଳ ବାହାରିଥାଏ। ତ ଦେଖନ୍ତୁ କି ଗୋଟିଏ ବ୍ୟକ୍ତିର ପାଟିରୁ ଲାଳକୁ ଯଦି ଆମେ ସଂଗ୍ରହ କରିବା, ତାହା ତାର ପିଲାଦିନରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସବୁ ତାଙ୍କ ପାଟିରୁ ଲାଳ ବାହାରୁଛି, ତାକୁ ଯଦି ସଂଗ୍ରହ କରାଯାଏ, ତ ସେଇ ଲାଳ ଗୁଡ଼ା କେତେ ପରିମାଣର ହେବ, ଆପଣ କେବେ ଭାବିଛନ୍ତି କି କେତେ ପରିମାଣ ହେବ ବୋଲି? ତ ଦେଖନ୍ତୁ, ଆପଣ ଏହା ଶୁଣି ବିଶ୍ୱାସ କରିବେ ନାହିଁ କି ଗୋଟିଏ ବ୍ୟକ୍ତିର ତାର ପିଲାଦିନରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲାଳକୁ ଯଦି ସଂଗ୍ରହ କରାଯାଏ, ତ ତାହା 2ଟି ସୁଇମିଂ ପୁଲ୍ର ପାଣି ସହିତ ସମାନ ହେବ। ଏହା ଶୁଣି ବିଶ୍ୱାସ ହେଉଛି କି? ବିଶ୍ୱାସ ନଥିବ, ଏଇଟା କିନ୍ତୁ ସତ କଥା। ଗୋଟିଏ ବ୍ୟକ୍ତିର ତାର ଯଦି ପିଲାଦିନର ଲାଳ ବୁଢ଼ା ପର୍ଯ୍ୟନ୍ତ ବାହାରୁଥିବ ନା, ତା ଲାଇଫ୍ ଟାଇମ୍ର ବାହାରୁଥିବା ଲାଳକୁ ଯଦି ସଂଗ୍ରହ କରାଯାଏ, ତେବେ 2ଟା ସୁଇମିଂ ପୁଲ୍ର ପାଣି ହେଇ ସହିତ ସମାନ ଅଟେ। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣଙ୍କୁ ଜଣାଅଛି କି ସପ୍ତାହର କେଉଁ ବାରରେ ଲୋକଙ୍କୁ ଅଧିକ ହୃଦଘାତ ଆସିଥାଏ? ଏହା ଶୁଣି ଆପଣ ବିଶ୍ୱାସ କରିବେ ନାହିଁ କି ସପ୍ତାହର ସୋମବାରକୁ ଲୋକଙ୍କୁ ଅଧିକ ହୃଦଘାତ ଆସିଥାଏ, ତାହା ମଧ୍ୟ ସୋମବାର ସକାଳ 4ଟାରୁ 10ଟା ଭିତରେ ଲୋକଙ୍କୁ ଅଧିକ ହୃଦଘାତ ଆସିଥାଏ ଏବଂ 20% ଲୋକଙ୍କୁ ହୃଦଘାତ ଆସିଥାଏ। ଏହା ଶୁଣି ଆପଣଙ୍କୁ ବିଶ୍ୱାସ ହେଉଛି କି? ମୋତେ ବି ବିଶ୍ୱାସ ହେଉନାହିଁ, କିନ୍ତୁ ଏଇଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟଟା ଏବଂ ଏଇଟା ସତ୍ୟ କଥାଟା ଅଟେ। ନମ୍ବର ଫ୍ୟାକ୍ଟ ବିଷୟରେ ଆପଣଙ୍କୁ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଯଦି ନୂଆ ମୁଭି ଦେଖିବାକୁ ବହୁତ ଭଲ ପାଆନ୍ତି ବା ଆପଣଙ୍କର ସାଉଥ୍ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ଆପଣଙ୍କୁ ଯଦି ହଲିଉଡ଼ ମୁଭି ଦେଖିବାକୁ ବହୁତ ଭଲ ଲାଗେ ବା ଆପଣଙ୍କୁ ଯଦି ବଲିଉଡ଼ ମୁଭି ଦେଖିବାକୁ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। এই ଭିଡ଼ିଓ ଆପ୍ରେ ଆପଣଙ୍କୁ ନୂଆ ନୂଆ ମୁଭି ଦେଖିବାକୁ ମିଳିବ, ତା ସହିତ ବଲିଉଡ଼, ହଲିଉଡ଼ ଏବଂ ସାଉଥ୍ ମୁଭି ଦେଖିବାକୁ ମିଳିବ। ତା ସହିତ ଆପଣ ଏଇ ଆପ୍ଲିକେସନ୍ରୁ ଆପଣ ଇନକମ୍ ମଧ୍ୟ କରିପାରିବେ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟା ଆପଣ ପ୍ଲେ ଷ୍ଟୋରରୁ ପାଇବେ ନାହିଁ, ତେଣୁକରି ଆପଣଙ୍କୁ ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ସେ ଡେସ୍କ୍ରିପସନ୍ ଆପଣ ଯାଇକି ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖିକି ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ନମ୍ବର 1 ଫ୍ୟାକ୍ଟ ବିଷୟରେ। ତ ନମ୍ବର 1 ଫ୍ୟାକ୍ଟ ବିଷୟରେ ହେଉଛି କି କେଉଁ ଦେଶର ଲୋକମାନେ କୁକୁର ମାଂସ ଖାଆନ୍ତି? ତ ଦେଖନ୍ତୁ, ଗୋଟିଏ ଆନ୍ସର୍ ହେଉଛି, ତାର ସିଧା ଆନ୍ସର୍ ହେଉଛି କି ସାଉଥ୍ କୋରିଆର ଲୋକମାନେ କୁକୁର ମାଂସ ଖାଆନ୍ତି। ଯେମିତିକି ଆପଣ ଚିକେନ୍ ଡେଲି ଖାଆନ୍ତି ବା ମଟନ୍ ଯେମିତି ଆପଣ ଡେଲି ଖାଆନ୍ତି ବା ଆପଣ ଯେମିତି ମାଛ ଖାଆନ୍ତି, ସେମିତିକି ତାଙ୍କ ପାଇଁ ସେଇ କୁକୁର ମାଂସ ବହୁତ କମନ୍ ଅଟେ। ଯେମିତି ଆମେ ଚିକେନ୍ ଖାଉ ଏଠି, ସେମାନେ ସେମିତି ସେଠି କୁକୁର ମାଂସ ଖାଆନ୍ତି। ତ ସାଉଥ୍ କୋରିଆର ଲୋକମାନେ କୁକୁର ମାଂସ ଖାଆନ୍ତି, ଏହା ଆପଣ ଜାଣିଗଲେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ ନିଜର ବନ୍ଧୁଗଣ ସହିତ ଭିଡ଼ିଓକୁ ସେୟାର କରିଦେବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।